ପାଇଁ ଆମକୁ ନେଇନ? କାହିଁକି ଆମକୁ ଡାକିନ? କି ପ୍ରଶାସନ ଚଲେଇଛ ନବୀନ ପଟ୍ଟନାୟକ? ଏ ଦୁଇଟା ଯାକ ସରକାର ପୋଲା ସରକାର, ଯାହାକୁ କୁହାଯାଏ ନିଲାମ ସରକାର, ବ୍ୟବସାୟ ସରକାର। ଦରଦାମ ଉପରେ ମରିସାରିଲୁଣି ଆମେ। ନବୀନ ପଟ୍ଟନାୟକ ଯେତେ ପ୍ରକାରର କ୍ରୋମ୍, ବକ୍ସାଇଟ୍, ଅବ୍ର ବିକ୍ରି କରି ଗୋଟେ ହକି ନାଁରେ ଯେଉଁ ପଇସା ବର୍ବାଦ କରୁଛି, ଆମେ ସହିପାରିବୁନି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ ପାଣ୍ଡିଆନ, ହେ ନବୀନ ପଟ୍ଟନାୟକ, ଆମେ ସବୁ ଲୋକପ୍ରତିନିଧି। ପାଣ୍ଡିଆନ, ବହୁ କଷ୍ଟରେ ଆମେ ଜିତଉ, ବହୁ କାମ କରିବା ପରେ ଦିନକୁ 18 ଘଣ୍ଟା କରୁ, ତମେ 5 ଘଣ୍ଟାରେ ପବ୍ଲିସିଟି ତମର। 18 ଘଣ୍ଟା 250 ଲୋକଙ୍କୁ ବିଦାୟ କରି ଆଇଲି ମୁଁ। ଏଇଟା ଯାଉଛି 23ଟା ପ୍ରୋଗ୍ରାମ, 4ଟା କ୍ରିକେଟ, କେଉଁଠି ହକି ନାହିଁ ଆମ ଏରିଆରେ, ଗୋଟେ ଫୁଟବଲ। ମୋ ଲିଷ୍ଟ ଦେଖନ୍ତୁ ପ୍ରୋଗ୍ରାମ। ଆଏ ପାଣ୍ଡିଆନ, ତମେ ବାରମ୍ବାର ଅତ୍ୟାଚାର କରୁଛ ଆମମାନଙ୍କ ଉପରେ, ସହିବାକୁ ପଡ଼ିବ ତମକୁ। ଆମେ ଖଣ୍ଡାୟତ ପିଲା, ଆମକୁ ଯେଉଁ ଅପମାନ ତମେ ଦେଉଛ ନବୀନ ପଟ୍ଟନାୟକ ଅଚଳନ୍ତି ଲୋକକୁ ନେଇ। କାଲି ତମେ ମୋ ଏରିଆକୁ ଯାଇଛ, ଯେଉଁ ଏରିଆରେ ମୁଁ ଗୋଟେ ଷଣ୍ଢଙ୍କର ସେଣ୍ଟର କରିଛି, ନବୀନକି ନେଇକି ଗଲା 3 ମିନିଟ୍ ପାଇଁ, ଆମେ ଜାଣିଲୁନି? ତମେ ମେୟରଙ୍କୁ ସାଥିରେ ନେଇଛ, ଉତ୍ତର ଏମ୍ଏଲ୍କୁ ନେଇଛ, କ'ଣ ପାଇଁ ଆମକୁ ନେଇନ? କାହିଁକି ଆମକୁ ଡାକିନ? କି ପ୍ରଶାସନ ଚଲେଇଛ ନବୀନ ପଟ୍ଟନାୟକ? ପାଗଳ ହେଇଯାଇଛ ଏ ପାଣ୍ଡିଆନ ପାଇଁ? ଆମେ ଲୋକପ୍ରତିନିଧି, ଲୋକ ଆମକୁ ଭୋଟ ଦେଇଛନ୍ତି। ସେ ଷଣ୍ଢ ସେଣ୍ଟର କରିଛି ମୁଁ, ଆମେ ଜାଣିବୁନି? ତମେ ଗଲ ମଦନପୁର, କଲଚର ୟୁନିଭର୍ସିଟି କରିଛି ମୁଁ, ପ୍ରସାଦ ହରିଚନ୍ଦ୍ର ମୋର, ଡାକିଲନି। ତମେ ଡାକ୍ତରଖାନା ଗଲ, ଡାକିଲନି। କାହିଁକି ଆମକୁ ଯେଉଁ ଅବହେଳା କରାଯାଉଛି? ଲୋକ ଆମକୁ ଭୋଟ ଦେଇଛନ୍ତି। ପାଣ୍ଡିଆନ, ବି କେୟାରଫୁଲ, ଯେତେ ପାୱାରଫୁଲ ତମେ ହୁଅ, ଆମକୁ ଯେଉଁ ଅପମାନ ତମେ ଦଉଛ, ତାର ଜବାବ ଦେବାକୁ ପଡ଼ିବ ଦିନେ ନା ଦିନେ ତମକୁ। ତମେ ଦକ୍ଷତା ଦେଖାଅନି। ଆମେ ଦେଖିଛୁ 50-60 ବର୍ଷ ହେଲା ଭୁବନେଶ୍ୱର ରହି ମହତାଙ୍କ ସାଥିରେ କାମ କରି, ତମେ ଆମ ଏରିଆକୁ ଯିବ, ଆମ ନିର୍ବାଚନ ମଣ୍ଡଳୀକି ଯିବ, ଆମେ ଜାଣିବୁନି? ଦୁଃଖ, ଦାରୁଣ ଦୁଃଖ। ୟାର ଜବାବ ଦିନେ ନା ଦିନେ ପାଣ୍ଡିଆନ ତମଠୁ ମୁଁ ଆଦାୟ କରିବି, ଏ ଯେଉଁ ଅପମାନ ଆମକୁ ଦିଆଯାଉଛି।